ହାଏ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ତ 2023, ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା 2023ର। ଆଉ ଇଂଲିଶର ନୂଆ ବର୍ଷ ଯେହେତୁ, ସମସ୍ତଙ୍କୁ ପୁଣି ହାପି ନ୍ୟୁ ଇୟର୍। ଆଉ କ'ଣ ସମସ୍ତେ କରୁଛନ୍ତି? ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ସକାଳୁ ସବୁ କାମ ଦାମ ସରିଯାଇକି ପୁରା ରେଡ଼ି ହେଇକି ବାହାରିଲି, ମନ୍ଦିର ଯିବି। ମନ୍ଦିରରୁ ବୁଲିକି ଆସେ, ତାପରେ ଘରେ କ'ଣ ରୋଷେଇ ହେବ, କ'ଣ କରିବି କଥା ହେଇଯିବି। ଆଉ ସମସ୍ତେ କ'ଣ ପ୍ଲାନିଂ କରୁଛନ୍ତି? କିଏ କେଉଁଠି ବୁଲିବାକୁ ଯାଉଛନ୍ତି, କିଏ କେଉଁଠି ଭୋଜି ଭାତ କରୁଛନ୍ତି? ଆଜି ତ ଶାମ୍ବ ଦଶମୀ ସ୍ପେଶାଲ। ଯେହେତୁ ରବିବାର, ସମସ୍ତଙ୍କର ଟିକେ ମନ ଅଲଗା ପ୍ରକାର ଥିଲା। ଯେହେତୁ ଶାମ୍ବ ଦଶମୀ, ଆଉ ଟିକେ ପ୍ଲାନିଂ ଏପଟ ସେପଟ ହେଇଯାଇଛି। ଏବେ ଯିବା ମନ୍ଦିର, ଠାକୁର ଦର୍ଶନ କରିକି ଆସିଲା ପରେ ତାପରେ ରୋଷେଇବାସ, ଖାଇବା ପିଇବା। ଆଉ ସମସ୍ତେ ଚାଲନ୍ତୁ, ମନ୍ଦିର ପାଖରେ ଦେଖା ହେବା। ମୋ ଝିଅ ଗାଡ଼ି କାଢ଼ୁଛି, ଆମେ ଯିବା ମନ୍ଦିର। ଚାଲନ୍ତୁ ମନ୍ଦିର ଯିବା, ସେଇଠି ଦେଖା ହେବା ମନ୍ଦିର ପାଖରେ। ଏଇଟା ହେଲା ଆମର ଆଗ ଛକ ମନ୍ଦିର ଦେଖିଥିଲି ନା, ଏବେ ଏଇଟା ଝାଡ଼େଶ୍ୱର ମନ୍ଦିର। ଛକରେ ଆମର ମହାଦେବ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଲକ୍ଷ୍ମୀ ଆଉ ତାରିଣୀ ସବୁ ମନ୍ଦିର ଦର୍ଶନ କରିକି ଆସିଲେ। ଏବେ ଆମେ ଆସିକି ପହଞ୍ଚିଗଲେ ଝାଡ଼େଶ୍ୱର ମନ୍ଦିର। ଝାଡ଼େଶ୍ୱର ମନ୍ଦିର ଟିକେ ଦର୍ଶନ କରିବା ଠାକୁର। ଏଇଠି ତ ପାଣି ଥିଲା, ଏଇଠି ଆଉ ପାଣି ନାହିଁ, ଗୋଡ଼ ଧୋଇବା। ଚାଲନ୍ତୁ, ଗଡ଼ିଆ ଭିତରେ ଅଛି ଗଡ଼ିଆ, ଏ ଗଡ଼ିଆ ପାଖରେ ଗୋଡ଼ ଧୋଇବା। ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତାପରେ ଦୋକାନରେ ବହୁତ ଭିଡ଼ ଜମିଯିବ ନା, ଏବେ ଦୀପଟା କିଣିକି ରଖିଦେବି। କିଏ ଦୀପ କିଣିକି ରଖିଦେଲା ପରେ ଯିବା ଗଡ଼ିଆ ଦେଖିବା, କେତେ ବଡ଼ ଗଡ଼ିଆ ଆଉ କେତେ ସୁନ୍ଦର ଗଡ଼ିଆ। ସେ ଗଡ଼ିଆ ପାଖରେ ଗୋଡ଼ ଧୋଇବା। ଗୋଡ଼ ଧୋଇ ସାରିକି ତାପରେ ଠାକୁର ପୂଜା କରିବା। ମୋ ସାଙ୍ଗେ ସମସ୍ତେ ଆସନ୍ତୁ, ପୂଜା କେମିତି ହେଉଛି ଏଠି ଦେଖନ୍ତୁ। ଗଡ଼ିଆ କେତେ ବଡ଼ ଗଡ଼ିଆ, ବିରାଟ ବଡ଼ ଗଡ଼ିଆ। ଏଠି ସବୁବେଳେ ଡଙ୍ଗା ଭସାଣିରେ ଆସିବେ ନା, ଗଡ଼ିଆ ଘାଟକୁ ଓହ୍ଲେଇବା ହିଁ ମୁସ୍କିଲ। ଏବେ ଟିକେ ଫାଙ୍କା ଫାଙ୍କା ଅଛି, ଆମେ ବହୁତ ଜଲ୍ଦି ଆସିଛେ ନା, ଭିଡ଼ ହେଇଯିବ ଆସ୍ତେ ଆସ୍ତେ। ଗୋଡ଼ ଧୋଇଦେବା, ତାପରେ ଯିବା ମନ୍ଦିର ଭିତରକୁ। ଆସନ୍ତୁ ସମସ୍ତେ ଠାକୁର ଦର୍ଶନ।
କାନ ପଡ଼ିଯିବ।
ହ୍ୟାଲୋ ସାଙ୍ଗମାନେ, ଆସିକି ମନ୍ଦିରରୁ ପହଞ୍ଚିଗଲେ। ପହଞ୍ଚିକି ଆମର ସକାଳର ଖାଇବା, ସବୁଦିନକା ଭଳି ଖାଇବା ହୁଏ ରୁଟି ଚା। ଆଜି କିନ୍ତୁ ଅଲଗା କିଛି ହେଇଛି, ପିଠା ଚା। କାଲିକାର ପିଠା ଆଉ ଚା ଖାଇଦେଇଛେ। ମୋ ଝିଅ ତାର ଚା ରୁଟି ଖାଇଛି। ଆଉ ଦେଖନ୍ତୁ, ଆମର ଏବେ ପ୍ରସ୍ତୁତି ଚାଲିଛି ରୋଷେଇର। କ'ଣ ରୋଷେଇ ହେବ ମୁଁ ରୋଷେଇ କଲାବେଳେ ଦେଖେଇବି। ଚାଲିଛି ଆମର ରୋଷେଇ ପ୍ରସ୍ତୁତି। ମୋ ଝିଅ ସବୁ ରେଡ଼ି ସେଡ଼ି କରୁଛି। କ'ଣ କ'ଣ ସବୁ କାଟୁଛି ଦେଖିବା। ଫୁଲକୋବି, ବିନ୍ସ, ସବୁ ଟେବଲ୍ସ।
ସବୁ ଭେଜିଟେବଲ୍ସ, ଆଉ ପନିର, ଆଉ
ସେ ଥାଳିଟା ଦେଖି ଆଣିଲୁ। ଏଇଠି ଅଛି ଟମାଟର, କ୍ୟାପ୍ସିକମ୍, ଆଉ ଯେଉଁ କ'ଣ କ'ଣ ନା ଫୁଲକୋବି ଆଉ ବିନ୍ସ।
ପନିର।
ତାପରେ ଏଠି ପନିର, କାଜୁ, କିସମିସ ଆଉ ଗୋଟା ଗରମ ମସଲା, ଗ୍ରୀନ୍ ମଟର। ଆଉ ଏଠି ଛତୁ, ସେ ଯେଉଁ କୁଟା ଛତୁ ମିଳିଲାନି, ଏଇଟା ବଟମ୍ ଛତୁ, ତାର ଆଳୁ କାଟୁଛି। ତାପରେ ଏଠି ସବୁ ଗରମ ମସଲା କାଟି ରଖିଦେଇଛି। ଏଠି ଚାଉଳ ଧୋଇକି ଭିଜେଇ ଦେଇଛି। କ'ଣ ରନ୍ଧା ହେବ ଭାବନ୍ତୁ। India gate basmati rice. ମୁଁ ଯାଉଛି ତାହେଲେ ଲୁଗା ଗୁଡ଼ାକ ସବୁ ମେସିନ୍ରେ ପକା ହେଇଥିଲା, ତାକୁ ଧୋଇଦେବି, ଧୋଇକି ଶୁଖେଇବି। ସେଟା କାଟାକୁଟି କରିକି ରେଡ଼ି କରୁ, କାଟାକୁଟି କରିକି ରେଡ଼ି କରୁ। ମୋର ଏଠି ମେସିନ୍ରେ ଲୁଗା ପଡ଼ିଛି, ମୁଁ ଯାଉଛି ସବୁ ଲୁଗା ଶୁଖେଇ ଦେଇକି ଆସେ। କ'ଣ ପ୍ରସ୍ତୁତି ହେବ ଫାଇନାଲ୍ ମୁଁ ଆପଣମାନଙ୍କୁ କହିବି, ଦେଖେଇବି ସେତେବେଳେ, ଖାଇଲା ବେଳେ ଦେଖେଇବି। ଆଉ ପ୍ରସ୍ତୁତି କଲାବେଳେ ଟିକେ ଦେଖେଇବି, ଖାଇଲା ବେଳେ କଥା ହେବା। ଏବେ ରଖୁଛି। ଆମର ରୋଷେଇ ଆଜି ରେଡ଼ି କରୁଛି ମୋ ଝିଅ। ସବୁ ପରିବାକୁ ଛାଣି ଦେଇକି ଆଉ ଏଠି ମସଲାର କଷାକଷି କରିଦେଇଛି। ମସଲାକୁ ପୁରା ଭଲସେ ଗ୍ରେଭି ବନେଇ ଦେଇକି ପରିବାକୁ ଛାଣି ଦେଇଥିଲା। ସବୁ ପରିବା ଛାଣିକି ଏଇଠି ତାର ସବୁ କଷୁଛି। ପୁଦିନା, ଧନିଆ ସବୁ ରେଡ଼ି। ଦହି ଟିକେ ପକେଇବୁ ନା? କାଇଁ ଦେଖିଆ ଦେଖିଆ ଦହି।
ଦହିରେ ସବୁ ପଡ଼ିଛି।
ଦହିରେ ସବୁ ଗୁଣ୍ଡ ମସଲା ଆଉ ଅଦା ରସୁଣ ପେଷ୍ଟ କୋଉଠି ପକେଇଲୁ? କଷିଛୁ। ଏବେ ଦହିରେ ସବୁ ଗୁଣ୍ଡ ମସଲା ପକେଇ ଦେଇଛି, ରେଡ଼ି କରୁଛି। ଏଠି ଚାଉଳଟାକୁ ଭିଜେଇ ଦେଇଛି, ଦେଖିବା କେମିତି ହେଲାଣି। ଚାଉଳ ଏଠି ଭିଜୁଛି।
ମେନ୍ ଜିନିଷ ଲୁଣ ପଡ଼ିନି, ଅଳ୍ପ ପଡ଼ିଛି।
ଲୁଣଟା ଟିକେ ଚାଖିକି ପକେଇବୁ। ପ୍ରେସର କୁକର୍ ଦେବୁ ନା ନାଇଁ? ଫାଷ୍ଟ କୁକର୍ ଦେବୁନୁ? ହଉ, ତା ରେଡ଼ି କରୁ, ରେଡ଼ି ହେଇଯାଉ, ମୁଁ ଦେଖେଇବି କେମିତି କ'ଣ ହେଇଛି। ଟେଷ୍ଟ କଲାବେଳେ କହିବି। ଆଉ ସେ ଯେଉଁ ଗୋଳେଇକି ରଖିଥିଲା ଦହିରେ ମସଲାଟା, ସେଇଟା ଏବେ ଦେଇଦେବ ନା ପରିବା। ଆଉ ଟିକେ ଜାଳ ଦେଉନୁ।
ସିମ୍ରେ ପକା ହବ।
ସିମ୍ରେ ନା?
ଦହିଟା ଫାଟିଯିବ।
ଆଚ୍ଛା ହଉ, ଏମିତି ବନା ହେଉଛି, ବନା ସରୁ, ଦେଖିବା କେମିତି ଟେଷ୍ଟ କରିଛି, ଚାଖିକି କହିବା। ଏଇ ଦିଟା ହାତରେ ଦିଟା ଜିନିଷ ଅଛି। ତୋର କୋଉ ହାତଟା ଦରକାର କହିବୁ, ମୁଁ ତତେ ସେଇ ହାତ। ତୋର ନୁହେଁ, ମୁଁ ରଖିଛି ବାଁରେ ଗୋଟେ, ଡାହାଣରେ ଗୋଟେ। ବାବା, ସେ କୁକିଂକୁ ଦେଖ, କିଏ କୋଉଟା ନବ? ତୋର ଡାହାଣ ହାତ। ହଉ, ମନେ ରଖିଥା।
ମୋର ବାଁ ହାତ, ବାଁ ହାତ।
ତୋର?
ବାଁ ହାତ।
ମୋରି।
ପିଣ୍ଟୁ, ତୋର ଏପଟୁ ସାମ୍ନାକୁ ଆ, କ୍ୟାମେରା ସାମ୍ନାକୁ ଆ।
ମୋରି ସେଠି ବାଁ ହାତ।
ଏପଟକୁ ଆ।
ନା, ମୁଁ ଯିବିନି କ୍ୟାମେରା ସାମ୍ନାକୁ।
ଆସୁନୁ।
ନା, ମୁଁ ଠିଆ ହେଇଛି।
ମୁଁ କ୍ୟାମେରାକୁ ଡେଉଥିଲି ନା।
ହଁ, ସିଏ ଦି ଭାଇ ଭଉଣୀ ନେଇଛନ୍ତି ବାଁ ହାତ, ତୋର ଡାହାଣ ହାତ। ଦେଖିବ କିଏ କଣ ନେଇଛୁ ଦେଖ, ଡାହାଣ ହାତରେ କଣ ଅଛି, ବାଁ ହାତରେ କଣ ଅଛି।
ହେଲେ ବାଁ ହାତରେ ଲେଖା ହେଇଛି ସାଙ୍ଗ, ଆଉ ଡାହାଣ ହାତରେ ଲେଖା ହେଇଛି ବାପା ମା। ତୁ ଠିକ ବାପା ମା ନେଇଛୁ ଭାଇ।
ତୁ କଣ ନେଲୁ ଦେଖ, ଡାହାଣ ହାତରେ କଣ ଲେଖା ହେଇଛି? ଏଇଟା ଡାହାଣ।
ହେଡ଼େ।
ଡାହାଣ ହାତରେ କଣ ଲେଖା ହେଇଛି? ଏଇଟା ଡାହାଣ ହାତ।
ଡାହାଣ ହାତରେ ବାପା ମା ଲେଖା ହେଇଛି, ବାପା ମା।
ଏଇଟା ଦେଖ କଣ ଲେଖା ହେଇଛି।
ସାଙ୍ଗ ଲେଖା ହେଇଛି।
ସିଏ ଦି ଜଣ ନେଇଛନ୍ତି ସାଙ୍ଗ।
ସାଙ୍ଗ ନେଇଛି। ତୁ ନେଇକି ଯିବୁ ମାକୁ ଆଉ ବାପାକୁ, ହେଲା?
ମୋ ପୁଅ ନେଇଛି ବାପା ମା। ଦେଖିଲୁ, ପାସ୍ କଲା କିଏ ଦେଖିଲୁ?
ସେ ଯେତେ ଯାହା ହେଲେ ନାହକ ନା କହିଛି, ତାକୁ ନାହକ ନା କହିଛି, ଶୁଣୁନି ନା?
ମୁଁ ଗୋଟେ କହିଲି ଆଇସ୍କ୍ରିମ।
ତାକୁ ଥଣ୍ଡା ହେଇଛି, ପାଟି ଖୋଲୁନି। ମତେ କହୁଛି, ମା, ଗୋଟେ ଆଇସ୍କ୍ରିମ ଦେ ତ।
ହଁ, ଆଉ ଲାଡୁ ଖାଇବୁ? ମୁଁ ଦେବି।
ତାକୁ ଆଖୁ ରସ ପିଆଇକି ଆଣିଲି।
ଥଣ୍ଡା କଟିଯିବ।
ମୁଁ କହିଲି ନୂଆ ବର୍ଷରେ ଛୁଆମାନଙ୍କୁ କଣ ଗିଫ୍ଟ ଦିଆହବ, ଗୋଟେ ଗିଫ୍ଟ ଦବା। ଆଉ ସିଏ ଗିଫ୍ଟ ନେଲେ ଦି ଜଣ ଦିଟା, ତୁ ନେଲୁ ଏକଲା ଦିଟା।
ତୁ ଏକୁଟିଆ- ତୁ ଏକୁଟିଆ ଦିଟା ନେଇଯାଇଛୁ।
ହେଲା।
ବା, ମୁଁ ଖାଇବି, ବଢିଆ ଆଇସ୍କ୍ରିମ ହେଇଛି।
କିଏ ଅନଲାଇନ ଦଉ, ଯିଏ ଅଫଲାଇନ ଦଉ, ଯିଏ ପାସ୍ କରିବା କଥା ସେ କରିବ।
ହଉ, ତୁ ଭାଇ ପାସ୍ କର, ମୁଁ ବୋଧେ ନ ପଚାରେ, ନ ପଚାରେ।
ମାନେ ସିଏ ଡାହାଣ ହାତରେ କହିଛି, ମାନେ ତୁ ବୁଝିପାରୁଛୁ ନା, ତାକୁ ଦେଖାଇଥିବୁ ଉଲ୍ଟା, ମାନେ ଏଇଟା ହେଲେ ବାଁ ହାତ।
ହଁ, ସିଏ କହିଲା ମୁଁ ଡାହାଣ ହାତ ନେବି।
ସେ କହିଲା ତ।
କହିଲା ମୁଁ ଡାହାଣ ହାତ।
ଦେଖ, ଆଇସ୍କ୍ରିମ ଖାଉଛି।
ଆଉ ତୁ ପଛପଟୁ ଖାଇଦବୁ।
ମତେ ଗୋଟେ, ମୁଁ ଆଜି ସନ୍ଧ୍ୟାବେଳେ ଯିବା ମାର୍କେଟ, ମାକ୍ସ ଯିବା, ସେଠୁ ଆଇସ୍କ୍ରିମ ଖାଇବି।
ତା ଥଣ୍ଡା ପାଟି ଫିଟୁନି, ଦେଖ ଆଇସ୍କ୍ରିମ ଖାଇବ।
କିସ ଅଛି?
କାଲି କଫ୍ ସିରପ ଖାଇକି ବାନ୍ତି କରିଦେଲା ଯାଇକି ବାଥରୁମରେ।
ଥଣ୍ଡାକୁ ଥଣ୍ଡା କାଟିବ।
ଫେର ଟିକେ ପରେ ଆଉ ଅଧେ ଖାଇଲା। ସେ ଖାଉଛି, ତୁ ଚୋବଉଛୁ, ସେ ଖାଉଛି।
ଦାନ୍ତ ପଡିଛି।
ହଁ ବେ, ମୋର ବି ଦାନ୍ତ ଖାଲି ହେଇଯାଉଛି, ପୋକା ଦାନ୍ତ।
ଆମ ପରୀକ୍ଷା ସରିଗଲା।
ଏଇଟା ସମାପ୍ତ।
ମୋ ବଡ଼ ପୁଅ ୱିନ୍ କଲା।
ଏଇ ଯେତେ ଯାହା ହେଲେ ଯେତେ ଯାହା ହେଲେ ସେ ଯୋଉ କାଶୀ ନାହକ।
ତମେ ଜୁଡ଼ୁବା ଦି ଜଣ ଯାକ ଫେଲ। ସିଏ କି ନାହକ?
ଖାଇଦେ, ଖାଇଦେ।
ନିଜ ମନରେ ନିଜେ ନାହକ।
ତୁ
ହେଲା ଆମର ଭେଜ ପଲଉ, ବିରିୟାନୀ ନୁହେଁ, ପଲଉ ଆଉ କଚୁମ୍ବର। ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଏମିତି ଗୋଳେଇ ଖାଆନ୍ତି ନା କେମିତି ଖାଆନ୍ତି ନା?
ସେମିତି ବି ଖାଏ।
ଏମିତି ଖାଇଲେ ହବ।
ଏଇଟା ଦେଖା।
ଟେଷ୍ଟ ତ ଲାଗୁଛି।
ଦେଖା, ଏଇଟା ଦେଖା, କେମିତି କଟା ହେଇଛି।
ବହୁତ ବଢ଼ିଆ ଟେଷ୍ଟ ହେଇଛି। ମୋ ଝିଅ ବନେଇଛି, ମୁଁ ବନେଇନି।
ଭଲ ଲାଗୁଛି। ବାପା ଖାଇଲେଣି? କେମିତି ଲାଗୁଛି?
ଟେଷ୍ଟି।
କଣ କଣ ହେଇଛି?
ସେଟା ଭେଜ୍ ବିରିୟାନୀ।
ଭେଜ ବିରିୟାନୀ, ପଲଉ ଆଉ ଇଏ କଚୁମ୍ବର। ମୁଁ ଖାଇଦିଅ, ଖାଇସାରେ କଥା ହେବା।
ଗୋଟେ ଏମିତି ଚାହୁଁଛି, ଏମିତି ଭଲସେ ଚାହୁଁନୁ।
ଖାଇସାରେ, ତୁ କେତେ ପ୍ରକାର କହୁଛୁ ନା। ଏବେ ଖାଇବା ପିଇବା ସରିଗଲା, ମଜା ଧୁଆ ବି ଶେଷ। ଏବେ ଟିକେ ରେଷ୍ଟ ନେବା, ଯେହେତୁ ସକାଳୁ ଜଲ୍ଦି ଉଠା ହେଇଥିଲା। ଆଉ ଭେଜ୍ ବିରିୟାନୀ, ପଲଉ, କ'ଣ ସେଇଟା, ପଲଉ ଭାତ, ପଲଉକୁ ଆଉ କଚୁମ୍ବର ବଢ଼ିଆ ଟେଷ୍ଟି ଥିଲା। ସମସ୍ତେ ମିଶିକି ସାଙ୍ଗ ହେଇକି ଖାଇଦେଲେ। ଆଇଁଷରେ ନିରାମିଷ ହେଲେ ଅଲଗା ଅଲଗା, କିନ୍ତୁ ସମସ୍ତେ ସାଙ୍ଗ ହେଇକି ଶାନ୍ତିରେ ଖାଇଦେଲେ। ମଜା ଧୁଆ ବା କାମ ସବୁ ସରିଯାଇଛି। ଏବେ ଚାଲନ୍ତୁ ଟିକେ ରେଷ୍ଟ ନେବା, ପୁଣି ସନ୍ଧ୍ୟାବେଳେ ଉଠିଲେ ନେକ୍ସଟ କଥା ହେବା। କ'ଣ କହିବି, ରାତି ତ ଡେରି ହେଲାଣି।
କାଳୁ ତା ଭାଇ କହୁଛି।
ଦହିବରାକୁ ଆଳୁଦମ।
ଦିଟା ଦେ।
ଦେଖନ୍ତୁ, କେତେ ବଡ଼ ବଡ଼ ହେଇଛି ଫୁଲିକି। ବୋପାଲୋ, ଏତେ ବଡ଼ ବଡ଼ ମୁଁ ଜାଣିନଥିଲି।
ଦିଟା ଦେ।
ଦେଇଯିବା ଦିଟା।
ଦିଟାକୁ 30 ଟଙ୍କା।
ଖା ଆଉ ତୁ ଦହି ଦେଇଦେବା ମୋ ଝିଅକୁ। ତୁ ଦହି ନେବୁ?
ନା ନା, ଲାଷ୍ଟ ନବା।
ଦହି ବରା।
ବୁଆ।
କଣ ଝୁଡ଼ି ଭଜାଟା?
ଝୁଡ଼ି ଭଜାଟା ଏଇଟା ଏଇଠି ଦେଇଛି।
ଆଳୁଦମ, ଆଳୁଦମ, ଦହିବରାକୁ ଆଳୁଦମ, ନୂଆ ବର୍ଷକୁ ସ୍ୱାଗତମ। କିଏ ଖାଇବ ଆସ, ଦମ ଦମ। ଆମେ ମା ପିଲା ତିନି ଜଣ ଖାଇକି ନୂଆ ବର୍ଷକୁ ସ୍ୱାଗତମ କରୁଛେ। ଚାଲନ୍ତୁ, ଖାଇବା ପିଇବା ସରିଯାଉ, ତାପରେ ଆଉ କ'ଣ କଥା ହେବା। ଆଉ କ'ଣ ଖାଇବାକୁ ମିଳିବ ଆଜି ନୂଆ ବର୍ଷରେ ଭଲ ଭଲ?
ଆଜି ସକାଳୁ ଚାଲିଛି ଭଲ ଭଲ ଖାଇବା।
ସେଇଟା ତ କେତେ କାଉଁ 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 ହଉଛୁ।
ସେ ବହୁତ ଟିକେ କାମ କରିଦଉଛି ତ।
ହଁ, ହେଇ ଯୋଉ କାମ।
ରୋଷେଇବାସ।
ପାଣି ପୁରେଇଛି ପାଞ୍ଚଟା।
ଆଉ ମୁଣ୍ଡ ଟେନସନ୍ ହେଇକି ଟେନସନ୍ ଧରିଦେଇଛି ମୁଣ୍ଡ। ଏମିତି ଥରେ ଘରେ ବନେଇକି ଦହିବରା ଖାଇଲେ ତାର ଯେ ଟେଷ୍ଟି ମଜା, ଆଉ ସେ କିଣା ବରାର ମଜା ଅଛି ନା?
ପୁରା ମିରାକିଲ୍।
ଆଉ ପକେଇଦେଲେ, ଝୁଡ଼ି ଭଜା ପକେଇଦେଲେ, ନିଅ। ଲଙ୍କା ଲୁଣ ଦରକାର।
ଚାମଚ ଗୋଟେ ଗୋଟେ ନେଇଯାଅ।
ସେଟା ପକା ଆଉ।
ଆଉ ଗୋଟେ ରହିଲା ବାପାଙ୍କର।
ଖାଇକି ଟେଷ୍ଟି କର। ମୁଁ ସବୁବେଳେ ଟେଷ୍ଟ କରିବି, ସେ ତୁ ତୁଲା ଟେଷ୍ଟ କରିବ। କହ, କେମିତି ଲାଗୁଛି କହ।
ଲୁଣ।
ଲୁଣ।
ବିଟ୍ ଲୁଣ ନାହିଁ?
ହଁ।
ବିଟ୍ ପକା।
ବିଟ୍ ଲୁଣ ଆଣିବି? ଅଛି, ଅଛି ବିଟ।
ଆଉ ଟିକେ ଗୋଟେ ସୋଡ଼ାଟା ପଡ଼ିଥାନ୍ତା ଟିକେ।
କୋଉଠି ସୋଡ଼ାଟା ପଡ଼ିବ?
ଟିକେ ଟିକେ। ହୁଁ, ଓକେ। ଲୁଣଟା ତ ନଥିଲା ତ ଏଥିରେ ଜାଣି ହଉନଥିଲା।
ଲୁଣ ନଥିଲେ ଗୁଣ ନାହିଁ।
ଭାବୁଛି କେମିତି ଖାଇଦେବୁ ବୋଲି।
ଆମର ଦେଖନ୍ତୁ ବିଟ୍ ଲୁଣ।
ବାସ୍ ତ, ଆଉ ଲୁଣ ଦେନି?
ଦେଇକି ଲୁଣ ଦେଲେ ଝୋଳ ପକେଇବେ, ତାହେଲେ ଅଲଣା ଲାଗେ, ଟିକେ ଲୁଣ ଦେବେ। କେମିତି ଲାଗିଲା?
ମସ୍ତ।
ଖା ମା ଖା। ଆଚ୍ଛା, କିଏ ଖାଇବ ପଳେଇ ଆସ। Happy new year.
ସେ ତାର ଖାଇବ ସେଇଠି ଆଉ।
ଗରମ ଗରମ ଆଳୁଦମ, ନୂଆ ବର୍ଷକୁ ସ୍ୱାଗତ। ଖାଇଦେବା। ବରା ପୁରା ନରମ। ସତରେ ମାମା, ନେକ୍ସଟ ଟାଇମ୍ ମୁଁ ଗୋଟେ ଠେଲା ଲଗେଇବି ଖେମୁଣ୍ଡି ପାଖରେ।
ଓକେ।
ଆଜିର ଆଉ ଖାଇବା ଆମର କିଛି ହେବନି। ମା ଛୁଆ ସବୁ ଖାଇଥିଲେ ଦହିବରା। ଆମ ସାର୍ ଖାଲି ପିଠା ଆଉ ତରକାରୀ ଖାଇବେ। ବହି ପଢ଼ି ସାରିଲେଣି, ଭାଗବତ ପଢ଼ୁଥିଲେ। ଆଉ ଏମିତି ତ ଦିନ ସାରା ଆଜି କଟିଲା, ଭଲରେ ଭଲରେ କଟିଛି। ଆଶା କରେ 2023ଟା ଭଲରେ କଟିବ। ସମସ୍ତେ ବି ଭଲରେ କଟାନ୍ତୁ, ସମସ୍ତଙ୍କ ପାଇଁ ଭଲ ହଉ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ବହୁତ ଠାକୁର ବୁଲାବୁଲି ହେଲା, ଖାଇବା ବି ଜୋରେ ହେଲା, ମଜାମସ୍ତି ହେଲା, ସବୁ ଭଲରେ ଭଲରେ ଆଜି କଟିଛି।
ଆଉ କ'ଣ, ଏମିତିକା ତ କାମ ଦାମ ସବୁ ସରିଗଲାଣି। ଆମ ଖାଇବା ପିଇବା ସରିଯିବନି, କାମ ସରି ଖାଲି ସାର୍ ଖାଇବେ, ତାପରେ ଶୋଇବା। ଆଉ କ'ଣ କହିବି? 22 ଦୁଃଖେ ସୁଖେ ଯାହା ବି କଟିଗଲା, 23 ସମସ୍ତଙ୍କ ଜୀବନରେ ସୁଖମୟ ହେଉ, ସୁନ୍ଦର ଭାବେ କଟୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପାଇଁ ଏତିକି ରଖୁଛି। Bye, good night.